ଯେ ଆଜି ଯାହାଙ୍କ ପାଇଁ ମୁଁ ଆଜି ନେତା ହେଇଥିଲି, ଆପଣମାନେ ଜାଣିଥିବେ ମୁଁ ଜେନେରାଲ ପଲିଟିକ୍ସରେ ଥିଲି। ଯେତେବେଳେ ଟ୍ରେଡ୍ ୟୁନିୟନ ପଲିଟିକ୍ସକୁ ଆସିଲି, ସିଏ ହିଁ ଗୋଟିଏ ମୋ ନେତା ଥିଲେ ମହାନ୍ତି ବାବୁ। ପ୍ରତ୍ୟେକ କ୍ଷେତ୍ରରେ ମହାନ୍ତି ବାବୁ ମୋତେ ହିଁ ସାହାଯ୍ୟ କରୁଥିଲେ। ମୁଁ ସୌଭାଗ୍ୟ ସାର୍ଙ୍କୁ ଡିଷ୍ଟର୍ବ କରେନି, କାରଣ ସୌଭାଗ୍ୟ ସାର୍ ଟିକେ ଗାଳି କରନ୍ତି ବୋଲି ଆମେ ଭୟ କରୁ। ମୁଁ ଡାଇରେକ୍ଟ ମହାନ୍ତି ସାର୍ଙ୍କୁ ସଜେସନ୍ ନିଏ। ସେ ସଜେସନ୍, ଯେକୌଣସି କାମ ମୁଁ କରିବା ପୂର୍ବରୁ ମୁଁ ମହାନ୍ତି ସାର୍ଙ୍କୁ ଆଗ ପଚାରେ, ସାର୍, ଏଇଟା ରୁଲ୍ କ'ଣ? ଯେକୌଣସି କାର୍ଯ୍ୟରେ ଫୋନ୍ କଲେ ମହାନ୍ତି ସାର୍ଙ୍କୁ ଫୋନ୍ କରିବି, ସାର୍, ଏଇଟା ରୁଲ୍ କ'ଣ, ଏଇ ରୁଲ୍ ଏଇଟା କହୁଛି ନା ଏଇଟା କହୁନି? ସେ ମୋତେ କହି ସାରିଲା ପରେ ମୁଁ ତାପରେ ମ୍ୟାନେଜମେଣ୍ଟ ସାଙ୍ଗରେ ଷ୍ଟେପ୍ ନିଏ, ଯେତେବେଳେ ଡିସ୍କସ୍ କରିବା ପାଇଁ କି ଯେକୌଣସି କାମ କରିବା ପାଇଁ। ଆଉ ପ୍ରତ୍ୟେକ କ୍ଷେତ୍ରରେ ମୁଁ ଯେତେବେଳେ ଜେନେରାଲ ପଲିଟିକ୍ସରେ କଣ୍ଟ୍ରାକ୍ଚୁଆଲ ୟୁନିୟନ ପାଇଁ ଯେତେବେଳେ ଲଢ଼େଇ କରୁଥିଲି, ସେଟା ମୋତେ ଶିଖେଇଥିଲେ ମହାନ୍ତି ବାବୁ ଶିଖେଇଥିଲେ। ଆଉ ମୋ ସାଙ୍ଗରେ ସେ ବି ଯାଆନ୍ତି। ଯେତେବେଳେ ମୁଁ ଷ୍ଟ୍ରାଇକ୍ଟା କରିଦିଏ ମାଇନ୍ସରେ, ମୁଁ ଯେତେବେଳେ ଡିସ୍କସ୍ କରିବା ପାଇଁ ଆଉ କାହାକୁ ପାଏନି, ମୁଁ ମହାନ୍ତି ସାର୍ଙ୍କୁ ଫୋନ୍ କରେ ଯେ ଏଇଟା ସାର୍ PF rule କ'ଣ ଅଛି, ତାଙ୍କର ଆଡ଼ଭାନ୍ସ ବୋନସ୍ ରୁଲ୍ କ'ଣ ଅଛି କୁହନ୍ତୁ। ସେ ଟୋଟାଲି ମୋତେ ହ୍ୱାଟ୍ସଆପ୍ରେ ତାଙ୍କର ଯେତେ ସବୁ ରୁଲ୍ ପଠାଇ ଦିଅନ୍ତି, ପ୍ରୁଫ୍ ସହ ପୁରା ଟିକ୍ ମାରିକି। ଆଉ ମୋର ସେ ଜଣେ ଗୋଟେ ଆଦର୍ଶ ନେତା ଥିଲେ। ଯଦି କିଏ ବି ଜଣେ ଥିଲେ, ମହାନ୍ତି ବାବୁ ହିଁ ମୋର ଆଦର୍ଶ ନେତା ଥିଲେ। ମୁଁ ସୌଭାଗ୍ୟ ସାର୍ଙ୍କଠୁ ବେଶୀ ଭଲ ପାଏ ମହାନ୍ତି ସାର୍ଙ୍କୁ। ପ୍ରତ୍ୟେକ କ୍ଷେତ୍ରରେ ମହାନ୍ତି ସାର୍ ମୋତେ, ମୋ ନିଜ ଭାଇ, ମୋ ବଡ଼ ଭାଇ ମୋତେ ଏତେ ସ୍ନେହ କରନ୍ତିନି, ମହାନ୍ତି ସାର୍ ମୋତେ ଯେତିକି ସ୍ନେହ କରନ୍ତି। ଆଉ ପ୍ରତ୍ୟେକ କ୍ଷେତ୍ରରେ ମୋତେ ନିଅନ୍ତି। ଆଉ ଗୋଟେ ମୁଁ ମନେ ଅଛି, ମୁଁ ହେଡ଼କ୍ୱାର୍ଟର ଆୟାରେ ମଧ୍ୟ ବି ଆମେ ପଣିଆ ତରଫରୁ ଯାଇଥିଲୁ। ସେ ସିଂ ବାବୁ ଆମର ଥିଲେ ଯେଉଁ, ମୁଁ ଡିସ୍କସ୍ କଲାବେଳକୁ ଡିପିଙ୍କ ସହିତ ସିଂ ବାବୁ ସେଥିରେ କ୍ରସ୍ କ୍ୱେଶ୍ଚିନ୍ କଲେ। ମହାନ୍ତି ସାର୍ ସେଠି ବି କ୍ରସ୍ କ୍ୱେଶ୍ଚିନ୍ ସିଂଙ୍କୁ କଲେ, ଆପଣ କାହିଁ କହୁଛନ୍ତି? ସେ କହିବା ସେ କହିସାରନ୍ତୁ, ଆପଣ କହିବେ। ମାନେ ଆପଣ ଚିନ୍ତା କରନ୍ତୁ, ସେ ମୋତେ କେତେ ସପୋର୍ଟ କରନ୍ତି। ଆଉ ଆଜି ଯଦି ବି ମୁଁ ସେଟା ସେକ୍ରେଟାରୀ ହେଇଛି, ସେଟା ସେ ମୋ ନେତା ମହାନ୍ତି ବାବୁ ହିଁ ମୋତେ ସେଟା ସେକ୍ରେଟାରୀ କରେଇଛନ୍ତି। ସୌଭାଗ୍ୟ ସାର୍ କରେନାହାନ୍ତି ମୋତେ, ମହାନ୍ତି ସାର୍ କରେଇଛନ୍ତି ସେଟା ସେକ୍ରେଟାରୀ। ଆଉ ଗୋଟିଏ କଥା ସେ ମୋତେ ସଦାବେଳେ କୁହନ୍ତି, ରଞ୍ଜିତ, କେବେ ବି ଶ୍ରମିକମାନଙ୍କଠୁ କାହାଠୁ ପଇସା ନେବେନି, ଭଗବାନ ଆପଣଙ୍କୁ ବହୁତ ଦେବେ। ଏଇଟା ମୋର ଆଜି ଆଉ ତାଙ୍କ ଶ୍ରଦ୍ଧାଞ୍ଜଳି ଦିବସ ଉପଲକ୍ଷେ ଏଇ କଥାଟାକୁ ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ପାଳନ କରିବି। ସେ ମୋତେ ପ୍ରତ୍ୟେକ କ୍ଷେତ୍ରରେ କୁହନ୍ତି, କୌଣସି ଲୋକଠୁ ରଞ୍ଜିତ ପଇସା ନେବେନି, କୌଣସି ଲୋକର କାମ କରିବେ, ଭଗବାନ ଆପଣଙ୍କୁ ଦେବେ। କିନ୍ତୁ ବିଶେଷ କିଛି ତାଙ୍କର ମୁଁ ସ୍ମୃତି ରଖିପାରିବିନି। ଯଦି ବି ଆମେ ମହାନ୍ତି ସାର୍ଙ୍କର ଗଲା ପରେ ଆମ ୟୁନିୟନ ଅଫିସରେ ମହାନ୍ତି ବାବୁଙ୍କର ଏ ଫଟୋ ଆମେ ରଖି ସେଠି ପୂଜା କରିବୁ। ପ୍ଲସ୍ ମୋର ଗୋଟିଏ ଜିନିଷ, ମହାନ୍ତି ବାବୁଙ୍କର ଆଦର୍ଶ ମୁଁ ସବୁଦିନ ସେଟା ପାଳନ କରିବି। ସେ ଗୋଟିଏ କଥା ଯେ ରଞ୍ଜିତ, ଶ୍ରମିକମାନଙ୍କଠୁ କେବେ ପଇସା ଖାଇବେନି, ଭଗବାନ ବହୁତ ଦେବେ। ବେଶୀ ଅଧିକ କିଛି ମୁଁ କହିବା ପାଇଁ ଚାହୁଁନି। ଏଇଟା ସ୍ପେଶିଆଲି ଆମ ୟୁନିୟନ ତରଫରୁ ଯଦି ବିଗ୍ ଲସ୍ ହେଇଥାଏ, ସ୍ପେଶାଲି ମୋ ତରଫରୁ ମୋର ଏଇଟା ଗୋଟେ ବହୁତ ବଡ଼ ଅପୂରଣୀୟ କ୍ଷତି ହେଇଛି। ମୁଁ ୟାର ମୋର କିଏ ସୁଧାରିବ ମୁଁ ଏପର୍ଯ୍ୟନ୍ତ ପାଇପାରୁନି ଯେ ମୁଁ କାହାକୁ ଫୋନ୍ କରିବି। ମୋର ଯେତେବେଳେ ଭଲ ମନ୍ଦ ହୁଏ, ମୁଁ ସାର୍ଙ୍କୁ ଫୋନ୍ କରେନି, ମୁଁ ସଭା ମହାନ୍ତି ବାବୁ ସାର୍ଙ୍କୁ ଫୋନ୍ କରେ। ତାପରେ ଫାଇନାଲି ମୁଁ ସୌଭାଗ୍ୟ ସାର୍ଙ୍କୁ ଫୋନ୍ କରେ। ମହାନ୍ତି ସାର୍ଙ୍କର ଆତ୍ମା, ଭଗବାନ ତାଙ୍କ ଆତ୍ମାକୁ ସଦ୍ଗତି କରନ୍ତୁ ଏବଂ ତାଙ୍କ ପରିବାରକୁ ସାହସ ଦିଅନ୍ତୁ, ସେ ଆଗକୁ ସେ ପରିବାର ଉନ୍ନତି ହଉ। ଏବଂ ମୁଁ ଆମ ସମସ୍ତ ଭାଇମାନଙ୍କୁ କହୁଛି, ନିଶ୍ଚିନ୍ତ ମହାନ୍ତି ବାବୁ ଯଦି ଆମ ପାଇଁ ଆଦର୍ଶ ଥିଲେ, ଆମେ ସମସ୍ତେ ମହାନ୍ତି ବାବୁଙ୍କର ଯେଉଁ ଆଦର୍ଶ ଗୁଣ ଥିଲା, ଆମେ ତାକୁ ଅନୁସରଣ କରିବା।